ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆମର ଏଠି ଦେଖନ୍ତୁ ପାଗ କେମିତି କରିଛି। ଦେଖନ୍ତୁ, ପାଗ ଟିକେ ବହୁତ ଖରାପ କରିଛି। ବର୍ଷା ଦିନ ଯେହେତୁ ବର୍ଷା ପକାଇବ, ଆଉ ତ କାହାକୁ ବର୍ଷା ପସନ୍ଦ ନୁହେଁ? ମୋତେ ତ ବହୁତ ହି ପସନ୍ଦ। ତ ମୋ ଦେହ ଠିକ୍ ନାହିଁ, ଡକ୍ଟର ବି ମନା କରିଛନ୍ତି ଓଦା ବୋଦା ବେଶୀ ନ ହେବା ପାଇଁ। ତ ମୋର ଥାଇରଏଡ଼୍ ଅଛି ଯେହେତୁ, ଆଉ ଏମିତି ପାଗରେ ଚାଲନ୍ତୁ ଭଲ ଭଲ ଖାଇବା ବନେଇବା। ମାନେ ଆଜି ମୁଁ ଭାବୁଛି ଦେଶୀ ଖାଦ୍ୟ ବନେଇବି। ସବୁବେଳେ ମସଲା ମସଲି ଖାଇକି ବି ବିରକ୍ତି ଲାଗିଲାଣି। ଆଜି ଭାବୁଛି ଦେଶୀ ଖାଦ୍ୟ ବନେଇବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଏତକ ଭେଣ୍ଡି ନେଇଯାଇଛି, କଷି କଷି ଭେଣ୍ଡି। ତାକୁ ଆମେ ପାଣିରେ ଧୋଇଦେବା। ପାଣିରେ ଭଲସେ ଧୋଇଦେବା। ଧୋଇକି ତାକୁ ଗୋଟେ ପ୍ଲେଟ୍କୁ କାଟି ନେବା। ଯେହେତୁ ଭେଣ୍ଡି ମିଡ଼ିୟମ୍ ସାଇଜ୍ର, ତାକୁ ଆମେ ବେଶୀ ଛୋଟ କରିବାନି, ମଝିରୁ ଦୁଇଖଣ୍ଡ କରିଦେବା। ଯଦି ମାନେ ବଡ଼ ସାଇଜ୍ ହେଇଥାନ୍ତା, ତାହେଲେ ଯାଇକି ତାକୁ ଆମେ ତିନି ଖଣ୍ଡ କରିଥାନ୍ତା। ଏମିତି ଦୁଇ ଖଣ୍ଡ କରିଦେବା। ଆଉ ପ୍ରାୟ ଜାଣିଛନ୍ତି, ଜାଣିନାହାନ୍ତି ଭେଣ୍ଡି ଖଟା କ'ଣ। ଦେଖନ୍ତୁ, ମୋର ଏଠି ଭେଣ୍ଡି କଟା ସରିଗଲା। ଆଉ ଆମେ ଏବେ କାଟିବା ଆଳୁ। ତ ମୁଁ ମାନେ ଭେଣ୍ଡି ଖଟାରେ କାହାକୁ ଆଳୁ ପସନ୍ଦ ତ କାହାକୁ ଆଳୁ ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ହି ପସନ୍ଦ ଆଳୁ। ତ ଆପଣଙ୍କ ମାନେ ଆପଣ ପକାଇ ପାରନ୍ତି, ନ ପକାଇଲେ ବି ଚଳିବ। ତ ସତ କହିବାକୁ ଗଲେ ଭେଣ୍ଡି ଖଟାରେ ଆଳୁ ପଡ଼େ ନା, ତ ମୁଁ ପକାଉଛି, ମୋତେ ଟିକେ ଭଲ ଲାଗେ। ଯେହେତୁ ସୋରିଷ ଦେଇ କରିବି, ମୋତେ ଆଳୁଟା ମୋର ଫେଭରାଇଟ୍। ଯେହେତୁ ସବୁଥିରେ ଟିକେ ଆଳୁ ଭଜା ହୁଏ, ତ ମୁଁ ଆଳୁ ପକାଇବା ବହୁତ ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଳୁକୁ ଏଇ ସାଇଜ୍ର କାଟିଦେବେ। ଆମର ଏଠି ଭେଣ୍ଡି ଆଳୁ କଟା ସରିଗଲା। ଆମେ ଏଥର ମସଲା ବାଟିବା ପାଇଁ ଯୋଗାଡ଼ କରିବା। ଦେଖନ୍ତୁ, ଏଠି ମୁଁ ସୋରିଷ, ଜିରା, ଶୁଖା ଲଙ୍କା, ପିଆଜ ଏବଂ ରସୁଣ 4-5 କୋଲା ନେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୋର କଡ଼େଇ ତାତିଗଲା। ତାପରେ ଏଠି ମୁଁ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ବି ଦେଖନ୍ତୁ ତାତିଗଲା। ଆଉ ମୁଁ ଏଠି ପଞ୍ଚୁ ଫୁଟଣ ନେଇଯାଉଛି। ତ ତାକୁ ଇଏ ଆସିଲା, ଫୁଟିଗଲା ବେଳକୁ ଆମେ ଟିକେ ଦେଖନ୍ତୁ, ପଞ୍ଚୁ ଫୁଟଣ ଫୁଟିଗଲା। ତାକୁ ଆମେ ଟିକେ ଆକୁ ଯେଉଁ ଭେଣ୍ଡି ଆଳୁ ନେଇଥିଲେ, ତାକୁ ଟିକେ ଭାଜିଦେବା, ଲାଇଟ୍ ଭାଜିଦେବା। ଦେଖନ୍ତୁ, ସ୍ଲାଇଟ୍ ଭାଜି ହେଇ ଆସିଲାଣି। ଆମେ ଆକୁ ଏଥର କଡ଼େଇରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଏଠି ଅଲଗା କରିଦେଇଛି ଆଉ ଆଳୁଟା ଭିତରେ କଡ଼େଇ ଭିତରେ ଅଛି। ସେଥିରେ ଆମେ ଯେଉଁ ବାଟିଥିବା ମସଲାକୁ ସେଥିରେ ଅଜାଡ଼ି ଦେବା। ଏଇ ଯେ ଦେଖନ୍ତୁ, ଇଏ ହେଲା ମୁଁ ମସଲା ବାଟି ଦେଇଛି, ଏଥିରେ ଅଜାଡ଼ି ଦେବା। ମୁଁ ଭେଣ୍ଡିକି ଅଲଗା କରିବାର କାରଣ ହେଲା, ତ ଭେଣ୍ଡି ଖଟାରେ ଆଳୁ ବେଶୀ ମାନେ ଆଳୁ ପଡ଼େ ନା, ଭେଣ୍ଡି ଖାଲି ପଡ଼େ। ତ ଭେଣ୍ଡି ଯଦି ଆଳୁଟା ସିଝି ନଥିବ, ଯଦି ମୁଁ ଏକାବେଳେ ପକାଉଛି ନା, ପୁରାପୁରି ଭେଣ୍ଡିଟା ପୁରା ସିଜାଳିଆ ଲାଗିବ, ପୁରାପୁରି ଫିଟିଯିବ। ତ ମୁଁ ସେଥିପାଇଁ ଆଳୁ ମାନେ ସିଝା ଦର ସିଝାରେ ମୁଁ ଏତକ ଭେଣ୍ଡି ପକାଇବି। ଆମେ ଏଥିରେ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା।
ସବୁବେଳେ ହାତରେ ହିଁ ଲୁଣ ପକାଏ, କାରଣ ମୁଁ ଚାମଚରେ ମୁଁ ଲୁଣ ଜାଣିପାରେନି, ସେଥିପାଇଁ ମୁଁ ହାତରେ ହିଁ ପକାଏ। ଦେଖନ୍ତୁ, ସୋରିଷଠି ଫୁଟି ହେଇ ଆସିଲାଣି। ଆମେ ଏଥିରେ ପାଣି ଦେଇଦେବା। ଆଉ ବେଶୀ କ'ଣ କି ସୋରିଷ ଯଦି କଷେଇବା, ସେଇଟା ତ ପିତା ଲାଗିବ, ତ ମୁଁ ସେଥିପାଇଁ ସୋରିଷକୁ ବେଶୀ କଷାଏନି ଆଉ ପାଣି ଏଠି ଦେଇଦିଏ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ମୁଁ ଆକୁ ଆଳୁକୁ ସିଝାଇବା ଯାକ ଛାଡ଼ିବି। ଟିକେ ଦରସିଝା ହେଇଗଲା ବେଳକୁ ଏଥିରେ ମୁଁ ଭେଣ୍ଡି ଆଉ ରଖିଥିବା ଖଟାକୁ ପକାଇବି। ମୋର ତରକାରୀ ଫୁଟି ହୋଇ ଆସିଲାଣି। ଏ ଯେଉଁ ଆମ୍ବୁଲ ଯେତିକି ରଖିଥିଲି ତାକୁ ପକାଇଦେବା। ଆଳୁ ବି ସିଝିଗଲାଣି, ତ ଆମେ ଯେଉଁ ଭେଣ୍ଡି ରଖିଥିଲୁ ପକାଇଦେବା। ହଁ, ମୁଁ ଆଉ ଗୋଟେ କଥା ଭୁଲି ଯାଇଛି। ମୁଁ ଏଥିରେ ଫାଳେ ଟମାଟୋ ଥିଲା, ମୁଁ ସେଇଟାକୁ ବି ପକାଇ ଦେଇଛି। ଦେଖନ୍ତୁ, ଆମର ଏଠି ଭେଣ୍ଡି ଖଟା ହୋଇଗଲା। ଆମେ ଏଥର କଡ଼େଇରୁ ବାହାର କରିଦେବା। ଆମ ଭେଣ୍ଡି ଖଟା ରେଡ଼ି। ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇଲେ।
ଏଇଟା ଆମେ ଆଜି ବନେଇଛୁ, ବଢ଼ିଆ ଭାବରେ ମମି ବନେଇଛନ୍ତି।
ଏତେ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଖାଆନ୍ତୁ ଗରମ ଗରମ ଭାତରେ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ରଖୁଛୁ, ବାଏ ବାଏ, ନମସ୍କାର।